2025 ତାରିଖ ସୁଦ୍ଧା ମାନ୍ୟବର ଅଦାଲତ ହେଉ କିମ୍ବା କ୍ୟାପିଟାଲ ଥାନା ହେଉ, ଯେଉଁଠି ବି ଆସି ସେ ହାଜର ହେବେ, ନଚେତ୍ ଆପଣଙ୍କର ଥିବା ସମସ୍ତ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ଜବତି କରାଯାଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ପୋଲିସ ସହ ଲୁଚକାଳି ଖେଳ ମହଙ୍ଗା ପଡ଼ିପାରେ। ଅପରାଧୀଙ୍କୁ ଭୁବନେଶ୍ୱରରେ ଦମନ କରିବା ପାଇଁ ଅପରେସନ ଆରମ୍ଭ କଲା କମିଶନରେଟ ପୋଲିସ। ଆଉ ଚଳିବ ନାହିଁ ବାହାନାବାଜି। ବାହାନା କଲେ ସିଧା ଫସିବେ, ନିଜେ ଫସିବେ, ନିଜ ସମ୍ପତ୍ତି ବି ଯିବ। ରାଜଧାନୀ ଫେରାର ଅଭିଯୁକ୍ତଙ୍କ ନାଁରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି କମିଶନରେଟ ପୋଲିସ। ଅପରାଧ ଘଟାଇ ଫେରାର ହୋଇଯାଇଥିବା ଅପରାଧୀମାନେ ଏବେ ହରଡ଼ଗଣାରେ। ଆଉ ଫେରାର ହୋଇପାରିବେନି। ଫେରାର ହେବା ପଡ଼ିବ ମହଙ୍ଗା। ଅପରାଧ ଘଟାଇ ଦୀର୍ଘ ଦିନ ଧରି ଫେରାର ହୋଇଯାଇଥିବା ଅପରାଧୀଙ୍କୁ ଆତ୍ମସମର୍ପଣ ପାଇଁ ପୋଲିସ ସୁଯୋଗ ଦେଇଛି। ସୁଯୋଗ ହାତଛଡ଼ା କଲେ ପସ୍ତାଇବେ ଅପରାଧୀ। ଖିଲାପ ହେଲେ ସେମାନଙ୍କ ମୂଲ୍ୟବାନ ସମ୍ପତ୍ତି ଜବତ କରାଯିବ। କମିଶନରେଟ ଅଞ୍ଚଳରେ ବିଭିନ୍ନ ଅପରାଧରେ ଅନେକ ଅଭିଯୁକ୍ତ ଫେରାର ଅଛନ୍ତି। ଅଭିଯୁକ୍ତ ନାଁରେ ଅଦାଲତ ପକ୍ଷରୁ ଗିରଫ ପରୱାନା ଜାରି ହୋଇଛି। ତାଙ୍କ ନିକଟରେ ନୋଟିସ୍ ପହଞ୍ଚି ପାରୁନାହିଁ। ସେହି କ୍ଷେତ୍ରରେ ପୋଲିସ ଅଭିଯୁକ୍ତ ପୂର୍ବରୁ ରହୁଥିବା ଅଞ୍ଚଳରେ ଲଟକା ଜାରି କରିବା ସହିତ ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଇଛି। ଲଟକା ଜାରି ପରେ ଅଭିଯୁକ୍ତ ଆତ୍ମସମର୍ପଣ ନ କଲେ ସେମାନଙ୍କର ସମ୍ପତ୍ତି ଜବତ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ୱାରେଣ୍ଟିକୁ ଚେତାବନୀ ଦେଇଛି କମିଶନରେଟ ପୋଲିସ।
ଏଟା ଯୋଉ କ୍ରିମିନାଲ ମାନେ କ୍ରାଇମ କରିକି ଆବସ୍କଣ୍ଡ ହେଇଯାଆନ୍ତି, ସର୍ବପ୍ରଥମ ପ୍ରୋସେସ ରହୁଛି ତାଙ୍କ ନାଁରେ ୱାରେଣ୍ଟ ବାହାରୁଛି। ଯଦି ୱାରେଣ୍ଟ ବି ଏକ୍ଜିକ୍ୟୁଟ ହେଇପାରୁନାହିଁ, ତାହେଲେ 82, 83 CrPC କିମ୍ବା 84, 85 BNSS ଅଣ୍ଡରରେ ତାଙ୍କର ଅଗେନଷ୍ଟରେ ତାଙ୍କର ପ୍ରପର୍ଟି ସିଜ୍ କରିବାରେ ପ୍ରାବଧାନ ରହୁଛି। ତ ସେ ସେକ୍ସନ ଅଣ୍ଡରରେ ସର୍ବପ୍ରଥମ ତାକୁ ଗୋଟେ ମୌକା ଦିଆଯାଉଛି ସରେଣ୍ଡର କରିବାରେ। ଯଦି ତା ଭିତରେ ସରେଣ୍ଡର ନା କରୁଛି, ତାହେଲେ ତାଙ୍କର ଘରୁ ଯୋଉ ବି ପ୍ରପର୍ଟି ଥିବ ସେଟା ଆମେ ସିଜ୍ କରିପାରିବୁ। ତ ସେଇ ଚେତାବନୀ ଦେବା ପାଇଁ, ସେଇ କରିବା ପାଇଁ ତାକୁ ଆଜି ଆନାଉନ୍ସମେଣ୍ଟ କରାଯାଇଛି, ଲଟକା ଜାରି କରାଯାଇଛି।
ପ୍ରଥମ କରି କ୍ୟାପିଟାଲ ଥାନା ଅଞ୍ଚଳର କେଦାରପଲ୍ଲୀ ବସ୍ତିରେ 2020 ମସିହାରେ ଜଣେ ନାବାଳିକାଙ୍କୁ ବଳାତ୍କାର ମାମଲାରେ ଫେରାର ଅଭିଯୁକ୍ତ ଅକ୍ଷୟ କୁମାର ନାୟକ ବିରୁଦ୍ଧରେ କ୍ୟାପିଟାଲ ଥାନାରେ ପୋଲିସ ପକ୍ଷରୁ ଲଟକା ଜାରି କରାଯାଇଛି। କେଦାରପଲ୍ଲୀ ବସ୍ତିରେ ଲଟକା ଜାରି କରାଯିବା ସହ ଡାକବାଜି ଯନ୍ତ୍ର ମାଧ୍ୟମରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସୂଚନା ଦିଆଯାଇଛି। ଲଟକା ଜାରି ଭିତରେ ଅଭିଯୁକ୍ତ ଆତ୍ମସମର୍ପଣ ପାଇଁ ପୋଲିସ ସୁଯୋଗ ଦେଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।